କରିବାକୁ ଚାହୁଁଛନ୍ତି। ଅଭିଷେକ ଅଛନ୍ତି ମୋ ସହଯୋଗୀ। ଅଭିଷେକ, କ'ଣ ପଚାରିବେ?
ଦି ଜଣଙ୍କୁ ବହୁତ ମୁଁ କଂଗ୍ରାଚୁଲେଟ୍ ଭଲ ବହୁତ ଭଲ କହୁଛନ୍ତି।
ଦି ଜଣଙ୍କୁ ବହୁତ ମୁଁ କଂଗ୍ରାଚୁଲେଟ୍ କରିବି, ମୁଭି ବହୁତ ଭଲ ହେଇଛି।
ଆଉ ଆପଣଙ୍କୁ ସ୍ପେଶାଲି ମୁଁ କଂଗ୍ରାଚୁଲେଟ୍ କରିବି ଆଉ ଧନ୍ୟବାଦ ଦେବି କି ଆପଣ ଦମନ ଭଳିଆ ମୁଭି କଲେ।
ଆପଣ ଦମନ ଭଳିଆ ମୁଭି କଲେ, ଯୋଉଥିପାଇଁ ଓଡ଼ିଆ
ଓଡ଼ିଆ ଇଣ୍ଡଷ୍ଟ୍ରି କଥା ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲ ଲୋକ କଥା ହେଲେ। ପ୍ରଶ୍ନ ମୋର ଏଇଟା ରହିବ କି ଆପଣ ଦୁଇ ଜଣ OTT ପ୍ଲାଟଫର୍ମକୁ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଏବେ ସେଟା ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଥ୍ରେଟ୍ ହେଇଛି, ଲୋକ ଯେମିତି ସିନେମା ହଲ୍ ଯାଉନାହାନ୍ତି, ଘରେ ବସିକି OTT ସେକେଣ୍ଡ
ଯାଉନାହାନ୍ତି, ଘରେ ବସିକି OTT ଦେଖୁଛନ୍ତି। ଫାର୍ଷ୍ଟ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ ହେବ କି ଆପଣମାନେ OTT ପ୍ଲାଟଫର୍ମରେ ବି କିଛି ୱେବ୍ ସିରିଜ୍ ଟାଇପ୍ର କରିବା କଥା ପ୍ଲାନିଂ କରୁଛନ୍ତି?
OTT platform କେବେ ବି ଥ୍ରେଟ୍ ନୁହେଁ। ମୁଁ ରାଦର କହିବି, OTT platform ଭଲ ଆକ୍ଟର୍ସମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଉ ଓଡ଼ିଶା ପାଇଁ ସ୍ପେଶାଲି OTT platform ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଗ୍ରୋ କରିବା ପାଇଁ। ଏଇଟା ଥ୍ରେଟ୍ କେବେ ବି ନୁହେଁ, ଏଇଟା ଗୋଟେ ଅପରଚ୍ୟୁନିଟି ହିସାବରେ ଆମେ ଦେଖିବା ଉଚିତ। ଆଉ ଯେହେତୁ ଓଡ଼ିଶା ଏବେ OTT ପ୍ଲାଟଫର୍ମକୁ ଛୁଇଁ ପାରିନି, ସେଇଟା ମେ ବି ଆମକୁ ଥ୍ରେଟ୍ ହିସାବରେ ଦେଖାଯାଉ ଯାଇଥାଉପାରେ, କିନ୍ତୁ ଏଇଟା ବହୁତ ବଡ଼ opportunity for an actor to grow. ଏଇନା OTT ଆଉ ଦେଖନ୍ତୁ, ଲାଙ୍ଗୁଏଜର ବ୍ୟାରିୟର ନାହିଁ ଏଇନା। ଆପଣ ଭଲ ସିନେମା ଯଦି କରିବେ, ଆପଣ ସବୁଠି ପହଞ୍ଚି ପାରିବେ। ଏବେ ଇଣ୍ଡିଆନ୍ ସିନେମା କଥା କୁହାଯାଉଛି, ଆଉ କୌଣସି ହିନ୍ଦୀ ସିନେମା କି ତାମିଲ ସିନେମା କି ତେଲୁଗୁ ସିନେମା କି ବେଙ୍ଗଲୀ ସିନେମାରେ ଆଉ ସୀମିତ ହେଇକି ନାହିଁ। OTT platforms are a very good opportunity for a good actor, for a good content. ଏବେ ଆପଣ ଯଦି ଭଲ ଆକ୍ଟିଂ କରୁଛନ୍ତି, ଆପଣ ସବୁଠି ପହଞ୍ଚି ପାରିବେ।
ଆମେ ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀଟା ଦେଖିଛେ, ଲୋକ ବହୁତ ତାକୁ ଭଲ ପାଇଲେ, ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେମିତି OTT ଗୋଟେ ୱେବ୍ ସିରିଜ୍ ହେଲା। ତ ଆପଣ ସେମିତି କିଛି ଅପକମିଂ ଭଲ ପ୍ରୋଜେକ୍ଟ, ମାନେ ଆପଣଙ୍କୁ ଯଦି ଭଲ ଲାଗିଲା, ଦୁଇ ଜଣଙ୍କୁ ବହୁତ ମୁଁ ଏଇଟା କ୍ୱେଶ୍ଚନ୍ ପଚାରୁଛି, ଯଦି ଭଲ ଲାଗିଲା ଆପଣ ସେମିତି କିଛି ପ୍ରୋଜେକ୍ଟରେ ଆସିବା ପାଇଁ ଚାହିଁବେ ନା ଓନ୍ଲି ମୁଭି ମାନେ?
ନିଜେ ପ୍ରଡ୍ୟୁସ୍ ବି କରିବି, ସେମିତି ଆଗକୁ ମୋର ପ୍ଲାନ୍ ଅଛି।
ଆପଣଙ୍କର?
ଡେଫିନେଟଲି, ଯଦି ଭଲ ୱେବ୍ ସିରିଜ୍ର କଣ୍ଟେଣ୍ଟ ମୋ ପାଖକୁ ଆସିଲା, I would love to do. And also ସେଇଟା ବି ଗୋଟେ ପାଥ୍ ଯେଉଁଟା ଖୋଲିବା ଦରକାର ଏଠି ଆମମାନଙ୍କ ପାଇଁ, ସବୁ ଆର୍ଟିଷ୍ଟଙ୍କ ପାଇଁ, and I am open for it. ମାନେ I would love to work in a good OTT content.
ଆପଣଙ୍କ ବହୁତ କମିକ୍ ଟାଇମିଂ ବହୁତ ଭଲ। ତ ନେକ୍ସଟ ଗୋଟେ କମିକ୍ ମୁଭି ଆମେ ମାନେ ଆମେ କମେଡି ଜନରରେ କେତେବେଳେ ମାନେ
ପାୱାର ଦେଖିନାହାନ୍ତି ଯଦି ଦେଖନ୍ତୁ, ବହୁତ ହି ହିଲେରିୟସ୍ ସିନ୍ ଅଛି ଏଥିରେ।
Okay, sure.
Drama କଥା କହୁଛେ।